ସାର୍, ଆସନ ଗ୍ରହଣ କରନ୍ତୁ। ସୋ ହାଇ, ହ୍ୟାଲୋ, ନମସ୍କାର। Welcome କରୁଛୁ ଆପଣଙ୍କୁ ଆମର ଏ ନୂଆ ବ୍ଲଗକୁ। ଆପଣ ସମସ୍ତଙ୍କର କ୍ୱେଶ୍ଚନ୍ ଆଉ କ'ଣ ରିକ୍ୱେଷ୍ଟକୁ ଆଖି ଆଗରେ ରଖିକି ମୁଁ ସାର୍ଙ୍କୁ ପୁରା ବାଧ୍ୟ କରିକି ଧରିକି ଆସିଛି। ଡ୍ୟୁଟିରୁ ଆସିଲା ପରେ ତାଙ୍କ ମୁହଁଟା ଦେଖନ୍ତୁ କେମିତି ଶୁଖି ଯାଇଛି, କିନ୍ତୁ ତାପରେ ବି ତାଙ୍କୁ ମୁଁ ଜବରଦସ୍ତି ଆଣିକି ଏଠି ବସେଇଛି। କହିଛି କି 15 ମିନିଟ୍ ପଛେ ବସ, କିନ୍ତୁ ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର ଦେଇକି ଯାଅ।
ନା, ମୁଁ କହିଲି ୱାଇଫର ଖୁସି ପାଇଁ ତ କିଛି ନା କିଛି ତ କରିବାକୁ ପଡିବ ନା।
ସାର୍ ବୁଝି ସାରିଲେଣି। ବାହାଘରର ଗୋଟେ ବର୍ଷ, କେତେ ବର୍ଷ ହେଇଗଲା ଆମର ବାହାଘରର?
2 ବର୍ଷ ପ୍ଲସ୍ ହେଇସାରିଲାଣି।
ହଁ, ତ 2 ବର୍ଷ ପ୍ଲସରେ ସାର୍ ଏଇ କଥାଟା ବୁଝି ସାରିଛନ୍ତି ଯେ ୱାଇଫ ଯଦି ଖୁସ୍, ଲାଇଫ ବି ଖୁସ୍। ବୁଝିପାରିଲେ ନା? ତ ଏଇ କଥାଟା ସବୁବେଳେ ମନେ ରଖନ୍ତୁ, ୱାଇଫ ଖୁସ୍ ରହିଲେ ଲାଇଫ ଖୁସ୍। ଯଦି ୱାଇଫ ବିରକ୍ତ ହେଇଗଲା, ତମ ଜୀବନଟାକୁ ସେ ନଷ୍ଟ କରିଦବ ପୁରା ଝଗଡ଼ାଝାଟି କରିକି ନା।
ଭ୍ରଷ୍ଟ କରିଦବ।
ଭ୍ରଷ୍ଟ। ଏସବୁ କଥା ପରେ ହବା, ଆଗ କ୍ୱେଶ୍ଚନ ର ଆନ୍ସର କରିବା।
କ୍ୱେଶ୍ଚନ ଆନ୍ସର ଦେଇଦିଅ।
ମୁଁ ସିରିୟସଲି ଭାବିନଥିଲି କି ଏତେ ଗୁଡ଼ାଏ କ୍ୱେଶ୍ଚିନ୍ ଆସିବ। ମୁଁ ଯେତେବେଳେ ପୋଷ୍ଟ କରିଥିଲି କମ୍ୟୁନିଟି ଟ୍ୟାବରେ, ମତେ ଲାଗିଲା କି ହଁ, ଲୋକ କରି କରି ଗୋଟେ ଦିଟା 10ଟା କ୍ୱେଶ୍ଚିନ୍ କରିବେ। କିନ୍ତୁ ଦେଖୁ ଦେଖୁ 150ଟା କ୍ୱେଶ୍ଚିନ୍ ଆସିଛି, ଯୋଉଟା କି ମତେ ଲାଗୁଛି
ମୋର ଦେନ୍ 150 ଅଛି I think.
ମୋର ଦେନ୍ 150 ଅଛି। କିନ୍ତୁ ସବୁ କ୍ୱେଶ୍ଚିନ୍ ଗୁଡା ମୁଁ ଯେତେବେଳେ ପଢିଲି, ମୁଁ ଦେଖିଲି ପ୍ରାୟ ସମସ୍ତେ ସେମ୍ ସେମ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ କରିଛନ୍ତି। ତ ମତେ ଲାଗୁଛି ଯଦି ଆମେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦବୁ, ମାନେ 10-20 ଜଣଙ୍କର କ୍ୱେଶ୍ଚିନ୍ର ଆନ୍ସର ତାଙ୍କୁ ମିଳିଯିବ।
ପାଖାପାଖି।
ତ ଦେଖିବା, ଏବେ ଗୋଟି ଗୋଟି କରିକି ସବୁ କ୍ୱେଶ୍ଚିନ୍କୁ ବାହାର କରିବା ଆମେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ରବି ଦାସ କଡୁ, ୱେଡିଂ ପିକ୍ଚର୍ସ ଅର୍ ଭିଡିଓ ଦିଅ, ତମର ଲଭ୍ ଅର୍ ଆରେଞ୍ଜ ମ୍ୟାରେଜ? ମାନେ ପ୍ରାୟ ବହୁତ ଲୋକ ଅଛନ୍ତି, ସମସ୍ତେ ପଚାରୁଛନ୍ତି ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଗେସ୍ କର।
ତମକୁ କଣ ଲାଗୁଛି, ଆମର କି ମ୍ୟାରେଜ?
କଣ ହେଇଥିବ ବୋଲି ଗେସ୍ କର। ୟାର ରିପ୍ଲାଏ ପରେ ଦିଆହବ।
ଏବେ ଷ୍ଟାର୍ଟିଂରେ ଦିଆ ହବନି।
ଷ୍ଟାର୍ଟିଂ ହବ ଲାଷ୍ଟ।
ନାଇଁ, ଲାଷ୍ଟରେ ବି ଦିଆ ହବନି, ମଝିରେ କୋଉଠି ଗୋଟେ ଗଳେଇକି ଦେଇ ଦିଆ ହବ। ତେଣୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଭିଡିଓ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ତ ତାପରେ କୁହାଯାଇଛି କି ୱେଡିଂ ପିକ୍ଚର୍ସ ଅର୍ ଭିଡିଓ ଦିଅ। ତ ଘଟଣା ହଉଛି ଏଇଆ ଯେ ଭିଡିଓର ଯୋଉ ମାନେ କ୍ୟାସେଟ୍ ଦିଟା ଥିଲା, ଗୋଟେ କ୍ୟାସେଟ୍ ଆମ ପାଖରେ ଅଛି, ଯୋଉଟା ଫର୍ମାଟ ହେଇଯାଇଛି, କିଛି ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ ସେଥିରେ ଭିଡିଓ ନାହିଁ। ଲାପଟପରେ ଆମେ ତାର କପି ରଖିଥିଲୁ। ଲାପଟପରେ ଆମର ପ୍ରୋବ୍ଲେମ ହେଲା, ତ ଲାପଟପ ବି ଆମର ହ୍ୟାଙ୍ଗ ହେଇଥିଲା ମଝିରେ, ସେଟା ବି ଫର୍ମାଟ ହେଇଗଲା। ସେକେଣ୍ଡ ଯୋଉ କପିଟା ଥିଲା ଯୋଉ କ୍ୟାସେଟରେ, ସେ କ୍ୟାସେଟ ଦିଟା ମୋ ଘରେ ଅଛି, ମାନେ ମୋ ଗାଁରେ ଅଛି। ଆଉ କୋଭିଡ ପାଇଁ ସେଠିକି ଟ୍ରାଭେଲ କରି ହଉନି କି ସେଠି ଆମ ପ୍ୟାରେଣ୍ଟସ୍ ମାନେ ବି ଟିକେ ଫଟୋସ୍ ଗୁଗୁଲ ଡ୍ରାଇଭରେ ଅପଲୋଡ କରିବା ଏସବୁ ଜିନିଷ ଜାଣିନାହାନ୍ତି। ସେମାନେ ବି ଯେହେତୁ ଗାଁ ଗହଳି ଲୋକ, ତାପରେ ବି
ସେଇଟା ଦେଖିନବା ପରେ ବ୍ୟବସ୍ଥା କରିବା।
ତାଙ୍କୁ ଜଣା ନାହିଁ ଏବେ। ତ ସେଥିପାଇଁ ଆମେ ଚାହିଁକି ବି ଭିଡିଓଟାକୁ ଆଣିପାରିଲୁନି। ତ ଆମେ ବହୁତ ଜଲ୍ଦି ଟ୍ରାଭେଲ କରିବୁ, ଟିକେ କରୋନାର କେସଟା ଟିକେ ଥମିଯାଉ, ତାପରେ ଆମେ ଟ୍ରାଭେଲ କଲେ ଭିଡିଓ ନେଇକି ଆସିବୁ ଆଉ ସେୟାର କରିବୁ ସମସ୍ତଙ୍କ ସହିତ।
ମିଳିବ।
କିନ୍ତୁ ହଁ, ଫଟୋସ୍ ଅଛି ଆମ ପାଖରେ, ଆଲବମ୍ ଅଛି ଆମ ପାଖରେ। ଆମେ ଆଲବମର ଷ୍ଟୋରି ସେୟାର କରିବୁ ଗୋଟେ ଦିନ ଏମିତି, ଯୋଉଦିନ ସାର୍ଙ୍କର ଟିକେ ମୁଡ୍ ଭଲ ଥିବ, ଡ୍ୟୁଟିରୁ ଆସିଲା ପରେ ବି ସେ ଟିକେ ଚାଙ୍ଗା ଥିବେ, ଇଣ୍ଟରେଷ୍ଟେଡ ଥିବେ ବ୍ଲଗ ପାଇଁ।
ଡ୍ୟୁଟି ଆସିଲା ପରେ ଆଉ ରିଲାକ୍ସ କରିବା।
ତ ବ୍ଲଗ କରିବା ପାଇଁ ଯୋଉଦିନ ସାର୍ ଇଣ୍ଟରେଷ୍ଟେଡ ଥିବେ, ତ ଦି ଜଣ ଯାକ ମିଶିକି ଆମେ ନିହାତି ଭାବରେ ଆମର ମ୍ୟାରେଜ ଆଲବମର ଷ୍ଟୋରି କିନ୍ତୁ ସେୟାର କରିବୁ, ନିହାତି ଭାବରେ ସେୟାର କରିବୁ। ବହୁତ କିଛି ଜିନିଷ ଅଛି, ପ୍ଲାନ୍ ଅଛି, ବାସ୍ ଟାଇମ ମିଳୁନି କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚନଟା ସାର୍ ପଢିବେ ଆମର।
ଲିଜା ରାଣୀ ସାହୁ।
ଲିଜୁ।
ଦିଦି, ଆପଣଙ୍କ ଲାଇଫରେ କିଛି ସ୍ୟାଡ୍ କି ହାପି ମୋମେଣ୍ଟସ୍ ଟପିକ ଉପରେ କୁହନ୍ତୁ।
ଏମିତି ତ କହିବାକୁ ଗଲେ କେତେ ଗୁଡାଏ ଅଛି, କୋଉ ଗୁଡାକ କହିବୁ?
ମିକ୍ସଡ କଣ୍ଟେଣ୍ଟ ଏଇଟା।
ଏବେ କିନ୍ତୁ ଯଦି ଭାବିଦବା କି ସ୍ୟାଡ ମୋମେଣ୍ଟ କୋଉଟା କି ହାପି ମୋମେଣ୍ଟ କୋଉଟା, ଆମେ ବି କନଫ୍ୟୁଜରେ ପଡିଯାଉଛୁ ଯେ କୋଉଟାକୁ ସ୍ୟାଡରେ ଗଣିବୁ, କୋଉଟା ହାପିରେ ଗଣିବୁ। ଯୋଉ ସମୟଟା ପଳେଇ ଯାଇଛି ଆଉ ଭାବିବାରେ କିଛି ମତଲବ ନାହିଁ।
ତାକୁ ନେଇକି ଭାବିବାର କିଛି
ଆଉ ହାପି ମୋମେଣ୍ଟସ ବି ଆମେ କହିବାକୁ ଗଲେ ଏତେ ଗୁଡାଏ ପାଇଛୁ ଯେ କନଫ୍ୟୁଜ ଅଛୁ। କୋଭିଡ ଛୁଟି।
ଛୁଟି।
ଘରେ ବସୁଛୁ, ବ୍ଲଗ ବନଉଛୁ।
Work from home.
କହିବାନି କାହାକୁ।
Don't tell anybody.
ତ ବହୁତ କିଛି ଜିନିଷ ଅଛି ହାପି ମୋମେଣ୍ଟସରେ, ତ ବହୁତ କିଛି ହେଇଛି, ବହୁତ କିଛି। କିଛି ଗୋଟେ ପର୍ଟିକୁଲାର ଯଦି କହିଥାନ୍ତେ, ତାହେଲେ ଆମେ ସେ ମ୍ୟାଟର ବିଷୟରେ କିଛି କହିପାରିଥାନ୍ତୁ। ଏମିତି ଯଦି କହିଦେବା ଜୀବନରେ କେତେ ହାପି ମୋମେଣ୍ଟସ, କେତେ ସ୍ୟାଡ ମୋମେଣ୍ଟସ। ସାର୍ଙ୍କ ଭଏସ ଯଦି ଶୁଭା ଯାଉନଥିବ, ତାହେଲେ କମେଣ୍ଟ ସେକ୍ସନରେ ଯେତେ ପାରିବେ ଗାଳି ଦେଇପାରିବେ, କାରଣ ଯେତେ ଥର ସାର୍ ବ୍ଲଗ ବନାନ୍ତି, ତାଙ୍କ ଭଏସ ଶୁଭା ଯାଏନି।
କଣ କରିବା, ମୋ ଭଏସ ହିଁ ମୋଟା, ଆଉ କଣ କରିବି ତା ପାଇଁ?
ଭଏସ ମୋଟା ଆଉ ଗମ୍ଭୀର, ପୁରା ହାଲକେଇକି କହିଦେବେ।
ଏବେ ଗମ୍ଭୀର କଥା ନୁହେଁ, ଚલો।
ହଉ, ନେକ୍ସଟ ଆମର କ୍ୱେଶ୍ଚିନ୍ ହେଇଛି ସିନୁ ଏଫ ଏଫ ଗେମିଂ କଡୁ। କଣ ଅଛି?
ତମ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ କିଛି କୁହ ଦିଦି। ତୁ ଭାଇ, ତୁ ଜାଣିନୁ କଥା।
ସେ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ ପଚାରନି।
ତୁ ଜାଣିନୁ କଥା ଭାଇ, ବହୁତ ମୁସ୍କିଲ ହେଇଛି ତା ୟୁଟ୍ୟୁବ, ତାପରେ ମୋ ମୁଣ୍ଡରେ ଟେନସନ ପ୍ରବଳ।
ମାନେ ଆମର ୟୁଟ୍ୟୁବ ଜର୍ଣ୍ଣିଟା ଗୋଟେ କହିବାକୁ ଗଲେ ଗୋଟେ ପୋଥି ହେଇଯିବ ଯଦି ଆମେ କହିବୁ। 2019ରେ ଆମେ ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କଲୁ, ଯେତେବେଳେ ମୋ ଝିଅକୁ ପାଖାପାଖି 3 ମାସ କି 4 ମାସ ହେଇଥିଲା।
20ରେ।
ହଁ, 2020, ସରି, 2019ରେ ଝିଅ ଜନ୍ମ ହେଲା ଡିସେମ୍ବର ବେଳକୁ।
20ରେ।
2020 ମାନେ ଝିଅ ଜଷ୍ଟ 4 ମାସର ହେଇଥିଲା, ସେତେବେଳେ ଆମେ ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆଉ
Near about more than 1.5 year ହେଇଗଲାଣି।
ହଁ, ଆଉ ଏଇ ଦେଢ ବର୍ଷ ଭିତରେ ମାନେ କେତେ ପାପଡ଼ ବେଲିଛୁ, କେତେ କଣ ଜିନିଷ ଅଛି। ଯଦି ୟାକୁ ବି ମୁଁ ସେୟାର କରିବି ନା, ଏଇଟା ବି ଗୋଟେ ଷ୍ଟୋରି ହେଇଯିବ, ଫ୍ୟାମିଲି ମେମ୍ବରକୁ କେମିତି ମନେଇଲୁ। କାରଣ ଯେତେ ଯାହା ହେଲେ ବି ଆମ ପ୍ୟାରେଣ୍ଟସ୍ ମାନେ ତ ଏତେ ବି ଅପଡେଟେଡ ନୁହନ୍ତି କି ମାନେ ଗୋଟେ ଅନଲାଇନ ପ୍ଲାଟଫର୍ମକୁ ସେମାନେ ଆକ୍ସେପ୍ଟ କରିପାରିବେ। ମୁଁ ତ ମୋ ନିଜ ବାପା ମାଙ୍କ କଥା ବି ଯଦି କହିବି, ସେମାନେ ବି ଆକ୍ସେପ୍ଟ କରିପାରିବେନି, କେବେ ବି କରିବେନି।
ସମ୍ ହାଉ ରିଜିଡନେସ୍ ଫ୍ୟାମିଲି ଭିତରେ ଏ ପର୍ଯ୍ୟନ୍ତ ବି ଅଛି।
ହୁଁ, ଟିକେ ବହୁତ। କିନ୍ତୁ କମି ଯାଇଛି, କମି ଯାଇଛି।
But we can manage.
ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଯେତେବେଳେ କରିଥିଲୁ, ଟିକେ ସମସ୍ତଙ୍କୁ ଅକର୍ଡ ଫିଲ୍ ହେଇଥିଲା। ବଟ୍ ସିରିୟସଲି କହିବି, ମାନେ ମୋ ନିଜ ବାପା ମାଙ୍କୁ ଯଦି ବି ମୁଁ କହିବି କି ମୁଁ ଅନଲାଇନ ପ୍ଲାଟଫର୍ମରେ କିଛି କରିବାକୁ ଚାହୁଁଛି, ସେମାନେ ବି ମତେ କହିବେ, "ଏଁ, ଅନଲାଇନ ପ୍ଲାଟଫର୍ମ, ୟୁଟ୍ୟୁବ କରିବୁ?" ତ ଏପର୍ଯ୍ୟନ୍ତ ଯାକେ ଓଡ଼ିଶାରେ ପ୍ରାୟ ସମସ୍ତେ ଅନଲାଇନ ପ୍ଲାଟଫର୍ମକୁ ଏପର୍ଯ୍ୟନ୍ତ ଯାକେ ଆପଣେଇ ପାରିନାହାନ୍ତି ତ।
ଅପଗ୍ରେଡେଡ ସୋସାଇଟିର ପୁରୁଣା କାଳିଆ ହ୍ୟାଙ୍ଗଓଭର ଉତରିନି ଆଉ।
ଉତୁରିନି ତ, ଉତୁରିଲା ପରେ ଦେଖାଯିବ। କିନ୍ତୁ ହଁ, ମାନେ ମୁଁ ଯଦି ମୋ ଭଉଣୀ ବିଷୟରେ ବି କହିବି, ମୋ ଭଉଣୀ ବି ବହୁତ ବଢିଆ ରିଲ୍ସ ବନାଏ, ବହୁତ କିଛି ଭଲ କରେ। ସେ ଯଦି ଚାହାନ୍ତା, ସିଏ ଏତେ ଫଲୋଅର୍ସ କମେଇ ପାରିବ, ଏତେ ସବସ୍କ୍ରାଇବର କମେଇ ପାରିବ। କିନ୍ତୁ ସେଇ ସେମ୍ ମାନେ ସୋସାଇଟି, ଫ୍ୟାମିଲି ଏମିତି ସବୁ ପଙ୍ଗା ଭିତରେ ସିଏ ବି ପ୍ରାଇଭେଟରେ ରଖିକି ରିଲ୍ସ ଛାଡେ।
ଶାଳୀ ମହାଶୟ କଳାକାର ଲୋକ।
ବହୁତ ବଡ କଳାକାର, ମାନେ ସେ ବି ଗୋଟେ ଆର୍ଟିଷ୍ଟ କହିବାକୁ ଗଲେ। କୋଉଦିନ ଯଦି ମୁଁ ତା ରିଲ୍ସ ସେୟାର ତ କେବେ ବି କରିବିନି, କଣ ପାଇଁ ନା ମୋ ବାପା ଟିକେ ରାଜି ପଡିବେନି। ଅଦରୱାଇଜ ଆପଣ ଜାଣିପାରିବେ, ମୋ ବାପା ମା ତ ରାଜି ପଡିବେନି। ସେ ଏବେ ଫିଲହାଲ କିଛି କହୁନାହାନ୍ତି, କାରଣ ହଜବେଣ୍ଡ ସାଥରେ ଅଛନ୍ତି ତ, ହଜବେଣ୍ଡ ରାଜି ୟୁଟ୍ୟୁବକୁ ନେଇକି, ସେଥିପାଇଁ କେହି କିଛି କହୁନାହାନ୍ତି, ସମସ୍ତେ ଟିକେ ଚୁପଚାପ ନାଇଁ। ଆଉ ତାକୁ ଯଦି କହିବି ନା, ଗୋଟେ ଲମ୍ବା ଷ୍ଟୋରି ହେଇଯିବ। ଶାଶୁ ଶ୍ୱଶୁରଙ୍କୁ କେମିତି ଆମେ ଜଣେଇଲୁ, ନଣନ୍ଦ ମାନଙ୍କର ଗୋଟେ ବହୁତ ବଡ ବଡ ରୋଲ ଅଛି, ମାନେ ମୋ ୟୁଟ୍ୟୁବ ଷ୍ଟୋରି ପଛରେ ନା ମୀରାର ବହୁତ ବଡ ରୋଲ ଅଛି। ତାପରେ ମୋ ଦିଅରର ବି ଗୋଟେ ବହୁତ ବଡ ରୋଲ ଅଛି ଏଥିରେ। ସାର୍ ନ ଜାଣିଲା ଭଳିଆ ଅନେଇଛନ୍ତି, କାରଣ ସାର୍ଙ୍କର ସବୁ କଥା ମନେ ନାହିଁ।
ସରପ୍ରାଇଜ, କିଛି ବି ମନେ ନାହିଁ ଯଦି ସରପ୍ରାଇଜ ତମକୁ ସବୁ ପାଇଁ। ଯଦି ଲାଇଫରେ କିଛି ବି ଜିନିଷ ମନେ ନାହିଁ, ତମକୁ ସବୁ ଜିନିଷ ହିଁ ସରପ୍ରାଇଜ। ମୋର ରିକଲ୍ ବି କରିପାରୁନି କଣ କଥାଟା ମନେ ଅଛି।
ସାର୍ଙ୍କର ସିଧା ଫଣ୍ଡା, ଭାଇ ମୋ ଇଣ୍ଟରେଷ୍ଟ ଅଛି, ତୁ କର ବାସ୍। କିନ୍ତୁ ଆମେ ତ ସେମିତି ନୁହଁ ନା, ଆମେ ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କ ମନ ନେଇକି ଚଳିବା। ସାର୍ଙ୍କ କିନ୍ତୁ କହିବେ କି ତତେ ଭଲ ଲାଗୁଛି ତ ବାସ୍ କର। ସାର୍ଙ୍କର କୌଣସି ଜିନିଷର ରୋକଟୋକ ନାହିଁ ଆକ୍ଚୁଆଲି। ମାମା ଉଠି ପଡିଲା।
ଗଲା।
ମାମା କହିଲା, ମୋ ବିନା ତମେ ମାନେ ବ୍ଲଗିଂ କରିଦବ, ମତେ ଡାକିବନି, ଭିଡିଓ ବନେଇଦବ। ସେ ଉଠି ପଡିଲା, ପୁରାପୁରି ଶୋଇ ପଡିଥିଲା। ୟାର କଣ ବ୍ଲଗିଂ କରିବା, କଣ କ୍ୱେଶ୍ଚିନ୍ ଆନ୍ସର କରିବା ୟାକୁ ଧରିକି। ମାମୁନି, ମାମା।
ନା, ତାକୁ ଦେଖ, ପେଣ୍ଟ ଦେଇଦେ ନେ।
ତା ପେଣ୍ଟ ନେ। ମାମାକୁ ମୁଁ ଏଇ ପେଣ୍ଟିଂଟା ଦେଇଦଉଛି, ଯାହାଦ୍ୱାରା କି ସେ ଟିକେ ଶାନ୍ତ ରହିବ। ହଉ, ନେକ୍ସଟ ଆମେ ଷ୍ଟାର୍ଟ କରିବା। ସୋ ଆମେ ଯୋଉ କ୍ୱେଶ୍ଚିନ୍ ବିଷୟରେ କଥା ହଉଥିଲୁ, ସେଟା ହଉଛି ତମର ୟୁଟ୍ୟୁବ ଜର୍ଣ୍ଣି। ତ ୟୁଟ୍ୟୁବ ଜର୍ଣ୍ଣି ଗୋଟେ ବହୁତ ବଡ ପୋଥି, ଯୋଉଟା ବିଷୟରେ ଆମେ ଯେତେ ବି ସେୟାର କରିବୁ ଏଇନେ କମ ପଡିଯିବ। ତା ପାଇଁ ଭଗବାନ ଜାଣନ୍ତି, ବୋଧେ 5-10ଟା ବ୍ଲଗ କରିବାକୁ ପଡିବ ୟୁଟ୍ୟୁବ ବିଷୟରେ ଯଦି ଆମେ ସେୟାର କରିବୁ। ମାମା।
ହେଲେ ବି ଇନ ସର୍ଟ କହି ମା, ଛାଡ଼ ଛାଡ଼, ଆମ ଏଇଠି।
ଇନ ସର୍ଟ କେବଳ ଏଇଟା କହିପାରିବୁ ଯେ ବହୁତ ପରିଶ୍ରମ ଅଛି, ରାତି ରାତି ଶୋଇନୁ। ଆଉ ଗୋଟେ ଛୋଟ ଛୁଆ ନେଇକିନି ଏମିତି ବି ହେଇଛି କି ରାତି 3ଟାରେ ଭିଡିଓ ବନେଇଛୁ, 12ଟାରେ ଭିଡିଓ ବନେଇଛୁ, କେବଳ କଣ୍ଟିନ୍ୟୁଟି ମେଣ୍ଟେନ କରିବା ପାଇଁ।
ଝଗଡ଼ା ବି ହେଇଛି।
ବହୁତ କିଛି ହେଇଛି। ୟୁଟ୍ୟୁବ ଜର୍ଣ୍ଣିଟା ଏତେ ସହଜ ନୁହଁ, ବହୁତ କଷ୍ଟଦାୟକ। କିନ୍ତୁ ନେକ୍ସଟ ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି। ଆମେ ଟିକେ ଜଲ୍ଦି ଜଲ୍ଦି ଏବେ କରିଦେବାକୁ ଚେଷ୍ଟା କରିବୁ, କାରଣ ମାମା ଉଠି ସାରିଲାଣି, ତ ମାମାର ବି ଖାଇବା ଟାଇମ୍ ହେଇଗଲାଣି। ତ ନେକ୍ସଟ ଜଣେ ପଚାରିଛନ୍ତି, ତମ ନିଜ ଜିଲ୍ଲା ଆଉ ସାର୍ କ'ଣ ଚାକିରି କରୁଛନ୍ତି ଆଉ ବର୍ତ୍ତମାନ କୋଉଠି ରହୁଛନ୍ତି ଆପଣମାନେ ଏବେ ଦୟାକରି କୁହନ୍ତୁ ଦିଦି, ଜାଣିବାକୁ ଇଚ୍ଛା ହଉଛି। ଆଉ ଏଇଟା କ୍ୱେଶ୍ଚିନ୍ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସାବର। ତ ପ୍ରାୟ ସମସ୍ତେ କ୍ୱେଶ୍ଚିନ୍ କରିଛନ୍ତି କି ସାର୍ କ'ଣ ଜବ୍ କରୁଛନ୍ତି, କୋଉଠି ଜବ୍ କରୁଛନ୍ତି, ଆପଣ କ'ଣ ଜବ୍ କରୁଛନ୍ତି। ତ ଏଇ କ୍ୱେଶ୍ଚିନ୍ଟା କିନ୍ତୁ ସମସ୍ତଙ୍କର ରହିଛି। ସାର୍, ଆପଣ କ'ଣ ଜବ୍ କରୁଛନ୍ତି?
ବାଇ ପ୍ରଫେସନ ଇଞ୍ଜିନିୟରିଂ ହିଁ, ଏତିକି କହିପାରିବି, ଆଉ କିଛି ନୁହଁ, not ମୋର ଅର୍ ଲେସ୍। ଆଉ ଘର ଯଦି କହିବି, ଘର ରାଉରକେଲା।
ରହୁଛନ୍ତି ଯାଜପୁର ରୋଡରେ।
ଯାଜପୁର ରୋଡରେ ଅଛୁ। ଆଉ ନେଟିଭ ପ୍ଲେସ୍ କହିବେ ବ୍ରହ୍ମପୁର।
ହଁ, ବ୍ରହ୍ମପୁରରେ, ମାନେ ଆକ୍ଚୁଆଲ ଗାଁ ବ୍ରହ୍ମପୁର, ରାଉରକେଲାରେ ସେ ବଢିଛନ୍ତି, କିନ୍ତୁ ଯାଜପୁର ରୋଡ।
କଲେଜ ସବୁ ରାଉରକେଲାରେ।
ସବୁ ରାଉରକେଲାରେ।
ଆଉ
ଏବେ ଆମର ଯୋଉ ଶାଶୁ ଶ୍ୱଶୁର ବି ସମସ୍ତେ ରାଉରକେଲାରେ ହିଁ ଅଛନ୍ତି, କେହି ବ୍ରହ୍ମପୁରରେ ଏବେ ନାହାନ୍ତି। ଆଉ ରହୁଛୁ ଆମେ ଦି ଜଣ ଏବେ ରହୁଛୁ ଯାଜପୁର ରୋଡରେ। ଆଉ ନେକ୍ସଟ ସମସ୍ତଙ୍କର କ୍ୱେଶ୍ଚିନ୍ ହଉଛି କି ମାନେ କଣ ଚାକିରି କରୁଛନ୍ତି? ତ ସାର୍ ତ କହିଦେଲେ ସାର୍ ଇଞ୍ଜିନିୟର ଅଛନ୍ତି। ମୁଁ ବି କହୁଛି ମୁଁ ବି ଇଞ୍ଜିନିୟର ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହିଁ ଅଛୁ। ବଟ୍ କମ୍ପାନୀ ନାଁ ଆମେ କେବେ ବି କହିପାରିବୁନି, କାରଣ ପ୍ରତ୍ୟେକ କମ୍ପାନୀର ଆକ୍ଚୁଆଲି ଗୋଟେ ଏଥିକ୍ସ ଥାଏ। ତ ସେ ଏଥିକ୍ସ ବିରୁଦ୍ଧରେ ଯାଇକି କମ୍ପାନୀ ନାଁ ଆମେ ନେଇପାରିବୁନି କୌଣସି ବି ପ୍ଲାଟଫର୍ମରେ, ଅନଲାଇନ୍ ପ୍ଲାଟଫର୍ମରେ ଆମେ ନେଇପାରିବୁନି। ତା ପାଇଁ ପ୍ରପର ପରମିସନ ନେବାକୁ ପଡ଼ିବ। ଆଉ ଗୋଟେ ନାଁ ନେବା ପାଇଁ ଏତେ ପରମିସନ ଝଞ୍ଝଟ କିଏ କରିବ? ଜଣେ କ୍ୱେଶ୍ଚିନ୍ କରିଛନ୍ତି ଶୁଭସ୍ମିତା ସାହୁ ବୋଲି। ତାଙ୍କ କ୍ୱେଶ୍ଚିନ୍ ହଉଛି, ମାମାର ଭଲ ନେମ୍ କ'ଣ ଆଉ ତାକୁ ଏବେ କେତେ age? She is so cute. Thank you so much ମାସି ଫ୍ରମ୍ ମାମା। ତ ମାମାର ଭଲ ନେମ୍ କ'ଣ ସେଟା କେବଳ ସାର୍ କହିବେ, କାରଣ ସାର୍ ହିଁ ତାଙ୍କ ନାଁ ଦେଇଛନ୍ତି।
ମୋ ମାମାର ଭଲ ନାଁ ହଉଛି ଶିବାଙ୍ଗୀ ତ୍ରିପାଠୀ। ମାମାକୁ ଏବେ ବର୍ଷେ 8 ମାସ ହେଲା।
ଜଣେ ରିକ୍ୱେଷ୍ଟ କରିଛନ୍ତି କି ଦିଦି, ଆପଣଙ୍କର ୱେଡିଂ ଉପରେ ଗୋଟେ ବ୍ଲଗ କରନ୍ତୁ। ସିରିୟସଲି, ଗୋଟେ ବ୍ଲଗରେ ସରିବନି ୱେଡିଂ ବିଷୟରେ ଯଦି କହିବେ। ୱେଡିଂ ବିଷୟରେ ଆମର ସ୍ପେଶାଲି ବୋଧେ ଲାଗିଯିବ 10-15ଟା ବ୍ଲଗ ଲାଗିଯିବ। ଆପଣମାନେ ବି ବୋର୍ ହେଇଯିବେ, ଆମଠୁ ଶୁଣି ଶୁଣି ଆପଣ ବୋର୍ ହେଇଯିବେ। ସେଥିପାଇଁ ଆମେ ବନଉନୁ ୟାକୁ ନେଇକି ବ୍ଲଗ। କିନ୍ତୁ ଆମେ ଚେଷ୍ଟା କରିବୁ ଆଟଲିଷ୍ଟ ସପ୍ତାହକୁ ଗୋଟେ ବ୍ଲଗ ଆମ ୱେଡିଂ ଉପରେ ରହୁ ବୋଲି। ଆମେ କୋସିସ କରିବୁ ଆଗକୁ ଏଇଟା ଆମେ କଣ୍ଟେଣ୍ଟ ରଖିବୁ। ତମ ମ୍ୟାରେଜ କେତେ ବର୍ଷ ହେଇଛି? କେତେ ବର୍ଷ ହେଇଛି ସାର୍ ଆମ ମ୍ୟାରେଜ?
2.5 ଇୟର।
କହିପାରିବେ ଆପଣ, କାରଣ 2019 ଫେବୃଆରୀ 15ରେ ଆମର ମ୍ୟାରେଜ ହେଇଛି। ତ ହିସାବ ଲଗେଇ ଦିଅନ୍ତୁ ସେଇ ହିସାବରେ। ଆଉ ଜଣେ ଲେଖିଛନ୍ତି, କିଛି ପଚାରିବାର ନାହିଁ। Thank you so much. ସେ ହେଇଛନ୍ତି ଦେବାଶିଷ ପାଇକରାୟ। ଦେବାଶିଷ ପାଇକରାୟ କହିଛନ୍ତି କିଛି ପଚାରିବାର ନାହିଁ। Thank you so much engagement ଦବାରୁ ମୋ ପୋଷ୍ଟରେ।
Thank you, ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ। ଆପଣ ବେଶୀ କ୍ୱେଶ୍ଚିନ୍ ପଚାରିଦେଲେ ଆମକୁ ବି ଲୋଡ ପଡିଯାଉଛି ଆନ୍ସର ଦେବାକୁ।
ଆପଣଙ୍କର ଆଉ ଥରେ ଅପେକ୍ଷାରେ।
ଜଣେ ଲେଖିଛନ୍ତି, "How are you ଦିଦି?" ସମସ୍ତେ ମୋ ବିଷୟରେ ପଚାରୁଛନ୍ତି, ତମ ବିଷୟରେ କେହି ପଚାରୁନାହାନ୍ତି।
ରାମ ରାମ ଭାଇ।
ତ ମୁଁ ବହୁତ ଭଲରେ ଅଛି। ଆଉ what is your 10th and 12th mark? Please share us. What is your beautiful moment in your life? ତ ଆମର beautiful moment in your life ତ ବହୁତ କିଛି ଅଛି। କୋଉ ଜିନିଷଟା ସେୟାର କରିବୁ ଆମେ ନିଜେ ବି ଜାଣିନୁ। କିନ୍ତୁ 10th ଆଉ 12th mark ଯଦି କହିବି, ଭାଇ, ମୁଁ 12th ପଢ଼ିନି। ବହୁତ ଲୋକ ଭାବୁଥିବେ ମୁଁ ବହୁତ ପାଠୋଇ ବୋଲି, କିନ୍ତୁ ସିରିୟସଲି ମୋର ଏଜୁକେସନ୍ ଆଉ କ୍ୱାଲିଫିକେସନ୍ ବହୁତ ସର୍ଟ। ମାନେ 10th ପର୍ଯ୍ୟନ୍ତ ପଢ଼ିଲି, 10th ପରେ ଡାଇରେକ୍ଟ ଡିପ୍ଲୋମା କଲି, ଡିପ୍ଲୋମା ସରିଗଲା, ଡାଇରେକ୍ଟ ଚାକିରି କଲି। ସାର୍ଙ୍କର କିନ୍ତୁ ବହୁତ ଲମ୍ବା ଅଛି ଏଜୁକେସନଟା। ସାର୍ଙ୍କର ଥରେ ମୁଁ ଭାବୁଛି ଗୋଟେ ଭିଡ଼ିଓ ବନା ହବ, ୱାଇଫ୍ ଆଉ ହଜବେଣ୍ଡଙ୍କର ଭର୍ସେସ୍ ରଖା ହବ, ମାନେ ମାର୍କ ସିଟ୍କୁ ନେଇକିନି, ମାର୍କକୁ ନେଇକି। ତ ଆଉ ଗୋଟେ ବ୍ଲଗ ଆସିବ, ଆପଣ ସେତେବେଳେ ଜାଣିପାରିବେ। ଆଉ 10th mark ବିଷୟରେ ଯଦି କହିବେ, ମୁଁ ଓନ୍ଲି 73% ହିଁ ରଖିଛି। ସେ ଟାଇମ୍ରେ ମୁଁ ମାର୍କ ଦେଇଥିଲି ଆନ୍ସର 600 ମାର୍କର ବୋଧେ ଆମେ ଏକ୍ଜାମ ଦେଇଥିଲୁ। ଆଉ ସାର୍ କେତେ ରଖିଛନ୍ତି?
ଭାଇ, ମୁଁ 750 ମାର୍କ। ଆମେ ହଉଛୁ ଭାଇ ପୁରୁଣା କାଳିଆ ଲୋକ।
ତ ଇଏ ଅଲଗା ଜେନେରେସନର ଲୋକ। ଇଏ 750 ମାର୍କ ଆନ୍ସର ଦେଇଛନ୍ତି, ମୁଁ 600 ମାର୍କ ଆନ୍ସର ଦେଇଛି। ମୋର 73%, ତମର କେତେ?
ମେ ବି 76 ଭଳିଆ କିଛି ଥିଲା।
76? 3% ମୋଠୁ ଅଧିକା ତମେ ରଖିଦେଇଛ।
ଲିଟରେଚର ସବଜେକ୍ଟଟା ମୋ ମାର୍କ ଖାଇଗଲା, ଆଉ କିଛି ନୁହଁ।
ତାପରେ ହେଲା, ତୁମ ବାପାଙ୍କ ଘର କୋଉଠି ଆଉ ଶାଶୁ ଘର କୋଉଠି ଆଉ ତମେ କୋଉଠି ଜବ୍ କରୁଥିଲ? କରୁଥିଲ ନୁହେଁ, ମୁଁ କରୁଛି, ଏବେ ବି କରୁଛି। ଏବେ କୋଭିଡ ପାଇଁ ମାନେ ଲିଭ୍ ଦିଆହେଇଛି। ଛୋଟ ଛୁଆ ଯେହେତୁ ଅଛି, ସେଫ୍ଟିକୁ ଆଖି ଆଗରେ ରଖିକି ଆମମାନଙ୍କୁ ଏବେ ଘରେ ବସା ହେଇଛି। ବଟ୍ ଅଦରୱାଇଜ ଏବେ ବି ଜବ୍ ଚାଲିଛି ମୋର। ଆଉ ମୁଁ ଏବେ ଯାଜପୁର ରୋଡରେ ଅଛି। କହିସାରିଛି, କମ୍ପାନୀ ନାଁ ନେଇ ହବନି। ତୁମ ବାପାଙ୍କର ଘର କୋଉଠି? ତ ବାପାଙ୍କ ଘର ହଉଛି, ମାନେ ବାପାଙ୍କ ଘର ସମ୍ବଲପୁର ପରମାନେଣ୍ଟ। ମୁଁ ଜନ୍ମ ହେଇଛି, ବଢ଼ିଛି ତାଲଚେରରେ, ଆଉ ପାଠ ପଢ଼ିଛି କେଉଁଝରରେ, ଆଉ ଚାକିରି କରୁଛି ଯାଜପୁର ରୋଡ଼ରେ। ଆଉ ତ ବାପାଙ୍କ ଘର ସେଇ ହିସାବରେ ତାଲଚେର କହିବି ନା ଗାଁଟା କହିବି ବୁଝିପାରୁ, ସମ୍ବଲପୁର ହିଁ କହିବି ନା?
ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି।
ସମ୍ବଲପୁର district
near two Angul ଡିଷ୍ଟ୍ରିକ୍ଟରେ ହଉଛି, ବର୍ଡର ଏରିଆ।
ସେଇ ମୋ ଝିଅ ବସିକିନି ଇୟରବଡ ସବୁ ଧରିଛି ଯେ ସେ ସାର୍ ବି ଆମର ଇୟରବଡ ସବୁ ଧରିଲେ। କ୍ୱେଶ୍ଚନଟା କରିଛନ୍ତି that ଚଟପଟା ଗର୍ଲ। ଚଟପଟା ଗର୍ଲ, ୟା ବଢିଆ ନାଁଟା ହେଇଛି ନା?
ଆଉ ଡିପି ବି ଭଲ ଅଛି ଅବଶ୍ୟ।
ଡିପି ବି ଭଲ ଅଛି। ଚଟପଟା ଥରେ ତାଙ୍କର ଚ୍ୟାନେଲ ଯାଇକି ଦେଖିବାକୁ ପଡିବ, କଣ ସବୁ ଚଟପଟା ଚଟପଟା ଭିଡିଓ ବନଉଛନ୍ତି।
ଏଇଟା ଗୋଟେ ମୁଭି ନାଁରେ ଅଛି ଗୋଟେ।
ଆଚ୍ଛା, ତାପରେ ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି, "What are your matric and +2 marks? Please answer me, please, and tell me your age." ମୋର ଏଜ୍ କେତେ? କେତେ ମୋର ଏଜ୍?
ମ୍ୟାଡାମକୁ ହେଲା 25, ମତେ ହେଲା 29।
ମୁଁ ବାହା ହେଇଥିଲି ବୋଧେ 23 ବର୍ଷ ବେଳକୁ, ଆଉ ସାର୍ ବାହା ହେଇଥିଲେ 27 ବର୍ଷ ବେଳକୁ। ମାନେ ବହୁତ ଜଲ୍ଦି ଆମର ମ୍ୟାରେଜ ହେଇଯାଇଛି।
26 ବେଳକୁ ପାଖାପାଖି, ଆଉ 26 ପ୍ଲସ୍।
26 27 ବେଳକୁ ସାର୍ ବାହା ହେଇଛନ୍ତି, ମୁଁ 23 ବର୍ଷରେ ବାହା ହେଇଛି। ମୁଁ 1995ର ପ୍ରଡକ୍ଟ, ସାର୍ ହଉଛନ୍ତି 1991ର ପ୍ରଡକ୍ଟ, କିନ୍ତୁ ଡିସେମ୍ବରରେ, ମାନେ କହିପାରିବେ 1992ର ପ୍ରଡକ୍ଟ ବୋଲି। ତ ଏଇଟା ହଉଛି। ଆଉ ତାଙ୍କର ରିପ୍ଲାଇଜରେ 17ଟା ରିପ୍ଲାଏ, ମାନେ 17ଟା ରିପ୍ଲାଏ ତାଙ୍କୁ ଲୋକ ଦେଇଛନ୍ତି, କ'ଣ ଜବ୍ ଦେବ ନା କ'ଣ, ମ୍ୟାଟ୍ରିକ ମାର୍କ ମାଗୁଛ। ତାପରେ ଆଉ ଜଣେ ତାଙ୍କୁ, ଓହୋ, ଜବ୍ ଦେବ କି ପ୍ରିୟଙ୍କା, କହିବ ଯଦି ମୁଁ ବି ଟିକେ ମୋ ମ୍ୟାଟ୍ରିକ ଆଉ +2 ମାର୍କ ଦେଇଦେବି। ମାନେ ଏତେ ଜୋରରେ ତାଙ୍କ ଭିତରେ ଚାଲିଛି, ମୋର ଜବ୍ ଦରକାର, ଘରେ ବସିକି ବୋର୍ ହେଉଛି, ପୁରାପୁରି ବହୁତ କିଛି ଚାଲିଛି, ମାନେ ବହୁତ କିଛି ଚାଲିଲା। ମତେ ଲାଗୁନି କି ଏଟା ଏମିତି କିଛି ବି କ୍ୱେଶ୍ଚନ୍ ଯୋଉଥିପାଇଁ କି ଏତେ ଗୁଡ଼ାଏ ଝଗଡ଼ାଝାଟି ତାଙ୍କ ଭିତରେ ବଢିଗଲା। ବଟ୍ କେଜାଣି କାହିଁକି ବଢିଗଲା। ମୁଁ ଏବେ ଲକ୍ଷ୍ୟ କରୁଛି ଯେ ଏଥିରେ 17ଟା ରିପ୍ଲାଇଜ୍ ଅଛି ବୋଲି। ବଟ୍ ହଁ, ମୁଁ କହିବାକୁ ଚାହୁଁଛି, ମୁଁ +2 ପଢିନି।
Both of the general education ସହିତ ଆମର କୌଣସି ସମ୍ପର୍କ ନାହିଁ।
ସାର୍ ବି +2 କରିନାହାନ୍ତି। ସାର୍ଙ୍କର କିନ୍ତୁ ବହୁତ ଲମ୍ବା ଏଜୁକେସନଟା ଅଛି, ମୋର ଟିକେ ସର୍ଟରେ ଅଛି।
ସେ ବଟ୍ ମୋର ପିଓରଲି ଟେକ୍ନିକାଲ ଏଜୁକେସନ।
ତାଙ୍କର ପିଓର ଟେକ୍ନିକାଲ ଏଜୁକେସନ। ଆଉ ସେଟା ଜଣା ପଡିବ, ଆମେ ଆଗକୁ ଗୋଟେ ବ୍ଲଗରେ କହିବୁ ସାର୍ କଣ କଣ ପଢିଛନ୍ତି। ସାର୍ଙ୍କର ପୁରା ଲିଷ୍ଟ ବାହାର କରିବା। ତ ଦିଦି, ଆପଣଙ୍କର ଲାଇଫର ବେଷ୍ଟ ମୁମେଣ୍ଟ ସେୟାର କରନ୍ତୁ ପ୍ଲିଜ, ପ୍ଲିଜ ଦିଦି, ପ୍ଲିଜ। ବେଷ୍ଟ ମୁମେଣ୍ଟ ବୋଧହୁଏ ଭାବିପାରିବେ ଏଇଟା, କାରଣ ମୁଁ ବହୁତ ଖୁସି ଅଛି। ଦେଢ଼ ବର୍ଷ ହେଲାଣି ବସିକି ଯୋଉଥିରେ ଲାଗିଥିଲୁ, ଆଜି ଆମେ ଗୋଟେ କ୍ୱେଶ୍ଚନ ଆନ୍ସର ରାଉଣ୍ଡ କରିକିନି ଭିଡ଼ିଓ ବନଉଛୁ, ବ୍ଲଗ ବନଉଛୁ। ଆମେ କେବେ ଭାବିନଥିଲୁ ଆମେ ଏମିତି କେବେ ଜାଗାରେ ଆସିକି ପହଞ୍ଚି ପାରିବୁ। ଏଇଟା ହିଁ ବେଷ୍ଟ ମୁମେଣ୍ଟ ଆମର।
ଆଉ ମୁଁ ବି ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ।
ସାର୍ ବହୁତ କ୍ୟାମେରା ସାଇ ପର୍ସନ, ସେ ଏତେ କ୍ୟାମେରା ସାମ୍ନାକୁ ଆସନ୍ତିନି, କିନ୍ତୁ ସାର୍ ବି ଏକ୍ସାଇଟେଡ୍ ହେଇକି କ୍ୟାମେରା ସାମ୍ନାକୁ ପଳେଇ ଆସୁଛନ୍ତି। ତ ସାର୍ଙ୍କର ବି ଏଇଟା ହିଁ ବେଷ୍ଟ ମୁମେଣ୍ଟ ହେଇଥିବ ବୋଧେ, ଆଉ କ'ଣ କୁହାଯାଇପାରିବ। ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ବିଷ୍ଣୁପ୍ରିୟା ସା ବୋଲି କି ଆପଣଙ୍କ ଲାଇଫର ସବୁଠୁ, ଓ ମାମା, ଆପଣଙ୍କ ଲାଇଫର ସବୁଠୁ ବେଷ୍ଟ ପର୍ସନ କିଏ, ମାମା ଆଉ ସାର୍ଙ୍କୁ ଛାଡ଼ିକି? ମା, ବାପା ୟା ସିଷ୍ଟର, ବ୍ରଦର? ମୋର କେହି ବ୍ରଦର ନାହାନ୍ତି, କେହି ଭାଇ ନାହାନ୍ତି, ଆଉ ଭଉଣୀଟିଏ ଅଛି। ଆଉ ମା, ବାପା ନା ଭଉଣୀ ଯଦି ଆପଣ କହିବେ, ମୁଁ ସତରେ ସିରିୟସଲି କନଫ୍ୟୁଜ ହେଇଯିବି, କାରଣ ମୋ ପାଇଁ ତ ତିନି ଜଣ ଯାକ ସେମ୍ ହିଁ ସେମ୍ ହିଁ। ମାନେ ଗୋଟେ ଘରରେ ଯେମିତି ଚାରିଟା କାନ୍ଥ ଥାଏ, କୌଣସି ଗୋଟେ କାନ୍ଥ ଯଦି ଭୁଷୁଡ଼ି ପଡେ, ହଁ, ଗୋଟେ କାନ୍ଥ ଯଦି ଭୁଷୁଡ଼ି ପଡିବ, ତାହେଲେ କେବେ ହେଲେ ବି ସେ ଘର ମାନେ ଠିଆ ହେଇପାରିବନି।
ରାଜଦାଦା
ଯେମିତି ମୋ ମାମା ଏବେ ବସିକିନି ପୁରା ଟ୍ରାଇପଡକୁ ବୁଲେଇ ଦଉଛି ରାଗରେ। ତ ମୁଁ ତ କହିପାରିବି କି ମତେ ତ ତିନି ଜଣ ଯାକ ହିଁ ପ୍ୟାରା। ମୁଁ କାହା ଜଣକୁ କେବେ ହେଲେ ଚୁଜ୍ କରିପାରିବିନି। କିନ୍ତୁ ଫ୍ୟାମିଲିକୁ ଛାଡ଼ିକି ଯଦି ମୁଁ ଆଉ କାହାକୁ ଜଣକୁ ଚୁଜ୍ କରିବି, ସେ ହେଉଛି ମୋ ବାପାଙ୍କର ଜଣେ ବହୁତ ଭଲ ସାଙ୍ଗ, ସିଏ ଏବେ ଆଉ ନାହାନ୍ତି, ବେଷ୍ଟ ଫ୍ରେଣ୍ଡ ତାଙ୍କର ରାଜ ଦାଦା ବୋଲି। ତ ସିଏ ମୋ ଲାଇଫର ଜଣେ ବହୁତ ହି ବେଷ୍ଟ ପର୍ସନ, ମୋ ଲାଇଫର ତ ବହୁତ ବେଷ୍ଟ।
ଏଇ କୋଭିଡ ଟାଇମରେ ହିଁ ଚାଲିଗଲେ।
କୋଭିଡ ଟାଇମରେ ହିଁ ଚାଲିଗଲେ। ସେଇ ଟାଇମରେ ବି ମୁଁ ବ୍ଲଗ୍ ବନାଉଥିଲି, ହେଲେ କିନ୍ତୁ ଏ ବିଷୟରେ ମୁଁ କିଛି ବି ସେୟାର କଲିନି। ମୋତେ କମ୍ଫର୍ଟ ଫିଲ୍ ହେଲାନି ସେ ଟାଇମରେ ସେୟାର କରିବା ପାଇଁ। ବଟ୍ ହଁ, ସିଏ ମୋ ଲାଇଫର ବେଷ୍ଟ ପର୍ସନ ଆପଣ କହିପାରିବେ। ତମେ କୋଉ ଡିଷ୍ଟ୍ରିକ୍ଟର? କୋଉ ଡିଷ୍ଟ୍ରିକ୍ଟରୁ ଆମେ? ଯାଜପୁରରୁ। ଏବେ 7-8 ବର୍ଷ ହବ ଯାଜପୁରରେ ହିଁ ଅଛୁ ନା, ଯାଜପୁରରୁ ହିଁ ବୋଧେ।
ଡିଷ୍ଟ୍ରିକ୍ଟ ଅଲରେଡି ଜଷ୍ଟିଫାଇ, ଯେମିତି କି ମ୍ୟାଡମଙ୍କ ଘର ହେଲା ସମ୍ବଲପୁର।
କନଫ୍ୟୁଜ ହେଇଯିବୁ। ଅଲଗା, ପାଠ ପଢା ଅଲଗା, ଚାକିରି ଅଲଗା।
ଚାକିରି ଅଲଗା। ତ ସମୟ ଚାଲିଛି, ସମୟ ଗଡି ଚାଲିଛି, ଆଗକୁ କୋଉ ଡିଷ୍ଟ୍ରିକ୍ଟ?
ଏବେ ପାଇଁ ଆମେ ଯାଜପୁରର। ମାମା କୋଉ ଡିଷ୍ଟ୍ରିକ୍ଟର ଯଦି ପଚାରିବେ, ତ ସେ ପିଓରଲି ଯାଜପୁର।
ହଁ, ଯାଜପୁରିଆ।
ଯାଜପୁରିଆ, ମାମା ପିଓରଲି ଯାଜପୁରିଆ। ଦିଦି, ଆପଣଙ୍କର ଲାଇଫଷ୍ଟାଇଲ ବିଷୟରେ ଭିଡ଼ିଓ ବନାନ୍ତୁ। ତ ଭଉଣୀ, ମୁଁ ତ ସବୁବେଳେ ମୋ ଲାଇଫଷ୍ଟାଇଲରୁ ହିଁ ଭିଡ଼ିଓ ବନାଉଛି। ସେ ହେଉଛନ୍ତି ମିସ୍ ସୋନା ଟେକ୍, ତ ତାଙ୍କର ବୋଧେ ଟେକ୍ ଚ୍ୟାନେଲ ଗୋଟେ। ତ ମୋର ତ ଯେତିକି ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ହିଁ ମୋ ଲାଇଫଷ୍ଟାଇଲ। ମାମା, ମୁଁ, ଖାଦ୍ୟ ଯାହା ତ କରୁଛି, ବ୍ଲଗରେ ସେୟାର କରୁଛି, ଏଇଟା ହିଁ ଆମର ଲାଇଫଷ୍ଟାଇଲ, ଆଉ କିଛି ବି ନୁହଁ। କ୍ୱେଶ୍ଚନ୍ ଆସିଗଲା, ଦି, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ସାର୍ ରିଭିଲ୍ କରିବେ, ସାର୍ କହିବେ ଏଇଟା କୋଉ ମ୍ୟାରେଜ। ମୋର ତ ପିଓରଲି ଆରେଞ୍ଜ ମ୍ୟାରେଜ, ସାର୍ଙ୍କର କୋଉ ମ୍ୟାରେଜ ସାର୍ କହିବେ। ମାମା ରହିଯା, ମାମା ନା, ମାମା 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 ପକେଇଦେଲା, ଗଲା। ହେ ଭଗବାନ, ମୁଁ ଏମିତି ଧରୁଛି, ବେଟର ହବ। ମୁଁ ଏମିତି ହିଁ ଧରିବାଟା ବେଟର ହବ, ନହେଲେ ମାମାକୁ ଦେଖନ୍ତୁ।
ମାମା ପୁରା ବ୍ୟାଣ୍ଡ ବଜେଇ ସାରିଲାଣି। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ମୋର ଲଭ୍ ମ୍ୟାରେଜ ନୁହଁ ଭାଇ, ମୋର ଆରେଞ୍ଜ ମ୍ୟାରେଜ।
ଆଉ ହେଲା।
ସାର୍ ମତେ କେବେ ବି ମାନେ ପ୍ରପୋଜ କରିନାହାନ୍ତି।
ଆବେ, ଘରକୁ ଯାଇକି କହିକି ଆସିଲି, ଆଉ କଣଟା କହିବି କହ?
ନାଇଁ, ଲଭ୍ ମ୍ୟାରେଜ ମାନେ ପ୍ରପୋଜ ହବା କଥା।
କିଛି ପ୍ରପୋଜ ନାହିଁ, ଘରକୁ ଯାଇକି ତ କୁହାହେଲା।
ଇଏ କି କଥା? ଏମିତି ହୁଏନି।
ବାବା ଗଲେ ପରା, କହିଲେ।
ସାର୍ ଏ ଷ୍ଟୋରି ସେୟାର କରିବେ, ସାର୍। ଏବେ ଯାଇକି ଷ୍ଟୋରି ସେୟାର କରିବେ, ମୁଁ ବିଲକୁଲ ସେୟାର କରିବିନି।
କରିବା, କରିବା। ପରେ କରିବା ଆଉ।
ମୁଁ ଭାବିଥିଲି ମୋର ଯଦି ଲଭ୍ ମ୍ୟାରେଜ ହେଇଥାନ୍ତା, ମତେ ପ୍ରପୋଜ କରାହେଇଥାନ୍ତା, ମତେ ରିଙ୍ଗ ଦେଇକି ଏଇଭଳିଆ ରଖିକି ମାନେ ପଚରା ହେଇଥାନ୍ତା, "Will you marry me?" ମୁଁ କେତେ କଣ ଭାବିଥିଲି ନା।
ଇନ ସର୍ଟ ଯଦି କହିପାରିବେ ତାହେଲେ ହଉଛି ମିକ୍ସ 50, ସବୁ ଜିନିଷର ରୋଲ ଅଛି।
ମାମା ମୋ ଟ୍ରାଇପଡ ହିଁ ଭାଙ୍ଗିଦବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଭଗବାନ ଜାଣନ୍ତି ଲୋକ କ'ଣ କ'ଣ କେମିତି ଷ୍ଟାଇଲର ମୋତେ ଜଜ୍ କରିଦେଇଛନ୍ତି, କିନ୍ତୁ ଭଲ ଲାଗିଲା ଯେ ସେ ମୋତେ ଡାଇରେକ୍ଟ ହିଁ ପଚାରି ଦେଇଛନ୍ତି ଯେ ଦି, ଆପଣ ଆପଣଙ୍କ ଫ୍ୟାମିଲି ସହିତ କାହିଁକି ରହୁନାହାନ୍ତି? ପ୍ଲିଜ୍ କୁହନ୍ତୁ। Wait for your reply. Love you, big fan of yours. ତ ଭଉଣୀ, ଆମେ ଫ୍ୟାମିଲି ସହିତ ରହୁନୁ, ଏଇଟା ତ
ତ କଥା ହଉଛି, ସବୁର ଦାୟୀ ହଉଛି କୋଭିଡ, ସବୁର ଦାୟୀ। ଏବେ ସିନ୍ ହଉଛି ଏମିତିଆ ଟାଇପର କି ଜେଜେମା ମୋର ବେଡରେ ପଡ଼ିଯାଇଛନ୍ତି, ସେଥିପାଇଁ କି ମୋ ବୋଉ ଗାଁକୁ ପଳେଇଛନ୍ତି। ଆଉ ଆମର କାଳୀ ମହାଶୟଙ୍କର କ'ଣ ହେଇଛି, ହଷ୍ଟେଲ ବନ୍ଦ, ସିଏ ଏବେ ବର୍ତ୍ତମାନ ଗାଁରେ ଅଛନ୍ତି, ସେଥିପାଇଁ ଶାଶୁ ବି ପାଖାପାଖି ପାରୁନାହାନ୍ତି। ତ ଗୁଡ଼ାଏ ଜିନିଷ ହେଲା ବେଳକୁ ଫ୍ୟାମିଲି ଲୋକ ଆସିଥିଲେ, କୋଭିଡ ପାଇଁ ଯିଏ ଯାହା ବାଟରେ ପଳେଇଛନ୍ତି ଆମକୁ ଛାଡ଼ିକି।
ଆମେ ଏଇଠି କୋଭିଡରେ ଏଇଠି ଏକୁଟିଆ ପଡ଼ିଯାଇଛୁ। ଆଉ ବ୍ଲଗ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛୁ, ଆଉ କ'ଣ କରିବୁ? କେହି ନାହାନ୍ତି ଘରେ।
ମ୍ୟାଡାମ ଜଣେ ଯିଏ ଲେଖିଛନ୍ତି ବୋଧେ ମିସଜଜ୍ କରିଦେଲେ।
ହଁ, ମତେ ବି ଲାଗୁଛି ସେ ମିସଜଜ୍ କରିଦେଲେ। ଆକ୍ଚୁଆଲି ତାଙ୍କୁ ଲାଗୁଛି କି ମାନେ କିଛି ପ୍ରୋବ୍ଲେମ। ଦେଖନ୍ତୁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ନିଜେ ଆମେ ତ କେବଳ ଏକୁଟିଆ ଗୋଟେ ହିଁ କପଲ ନୁହଁ କି ଯୋଉମାନଙ୍କର ମମି ବାପା ତାଙ୍କ ସହିତ ନାହାନ୍ତି। ଯୋଉମାନେ ବି ଚାକିରିଆ ଲୋକ, ସେମାନେ ଘରେ ରହନ୍ତିନି, ସେମାନେ ବାହାରେ କୋଉଠି ରେଣ୍ଟ ହାଉସ୍ ନେଇକି ଭଡ଼ା ଘରେ ରହନ୍ତି। ଏଇଟା ଆମ ଘର ନୁହଁ, ଏଇଟା ଭଡ଼ା ଘର। ଆମେ ରହୁଛୁ ଏଠି କ'ଣ ପାଇଁ? ପେଟ ପାଟଣା ପାଇଁ। ସମସ୍ତେ ବାହାରକୁ ଆସିଛୁ, ସମସ୍ତେ ବାହାରେ ରହୁଛୁ। ତ ଇଏ ହିଁ କଥା, କେବଳ ପେଟ ପାଟଣା ପାଇଁ ଆମେ ଏଇଠି ଅଛୁ। ଏବେ ମୋ ଶ୍ୱଶୁରଙ୍କର ତାଙ୍କ କାମ ଅଛି ରାଉରକେଲାରେ, ତ ସିଏ ଅବଭିୟସଲି ତାଙ୍କର ଜବ୍ଟାକୁ ସିଏ ଦେଖିବେ, ଆମେ ଆମ ଜବ୍ଟାକୁ ଦେଖିବୁ। ତ ସମସ୍ତେ ଏଇଭଳିଆ ଷ୍ଟାଇଲର ପୁରା ବିଛିଡ଼ିକି ଅଛୁ।
ଆଉ ଆକୁ ଗୋଟେ ଲୋକ କିଏ ସମ୍ଭାଳି ପାରିବ? ଆଁ? ବାଧ୍ୟ ବଶତା ହେଇକି ୟାକୁ ସମ୍ଭାଳିବାକୁ ପଡୁଛି। ହ୍ୟାଲୋ ମାମା।
ମାମାକୁ ଜଣେ କେହି ସମ୍ଭାଳି ପାରିବନି। ହଁ, ନାଇଁ, ମାମା ବିଷୟରେ କିଛି କୁହନି। ସରିଗଲା। ମତେ ଲାଗୁଛି କି ମୁଁ ଜଣେଇ ସାରିଛି କି କାହିଁକି ଆମେ ରହୁନୁ। ଆଉ ମତେ ଲାଗୁନି ଆମେ ଏକୁଟିଆ ଏଇ ଗୋଟେ କପଲ କି ମାନେ ଯୋଉମାନଙ୍କ ବାପା ମା ପାଖରେ ରହୁନାହାନ୍ତି। ଜୀବନ ଚକ୍ର ଯୁଆଡେ ଟାଣିକି ନଉଛି, ଆମେ ଚାଲିଛୁ ଆଉ।
ଚାଲିଛୁ ଆଉ।
ତମେ ନିଜର ୟୁଟ୍ୟୁବ ଜର୍ଣ୍ଣି, ବାହାଘର ପୂର୍ବର କିଛି କଥା କୁହ ପ୍ଲିଜ। ବାହାଘର ପୂର୍ବରୁ କୋଉ କଥା କହିବି? ୟୁଟ୍ୟୁବ ଜର୍ଣ୍ଣି ତ ଭିଡ଼ିଓ ଆଗକୁ ନିହାତି ଆସିବ, ନିହାତି, ନିହାତି, ନିହାତି। ବାହାଘର ପୂର୍ବରୁ କୋଉ ବିଷୟରେ କହିବି? ବାହାଘର ପୂର୍ବରୁ ମୁଁ ଅନମ୍ୟାରିଡ୍ ଥିଲି, ଡ୍ୟୁଟି କରୁଥିଲି, ଖାଉଥିଲି, ପିଉଥିଲି, ବିନ୍ଦାସ। ବାହାଘର ପରେ ସାର୍ଙ୍କୁ ଚା ବନେଇକି ଦଉଛି।
ଆଚ୍ଛା, ଚିନି ପକେଇବାକୁ ଭୁଲି ଯାଉଛୁ ଗୋଟେ ଚା। 10 ଥରରେ 5 ଥର ଚିନିରେ ଚାରେ ଚିନି ପଡିବା ଭୁଲି ଯାଉଛୁ।
ଆଉ ଜଣେ ଲେଖିଛନ୍ତି, "Please give answer of my question." ଓ ମାମା, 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 ମାମା।
ନାଇଁ।
ଗଲା କି ତମର ଏଜୁକେସନାଲ କ୍ୱାଲିଫିକେସନ କ'ଣ, ଷ୍ଟଡି ପ୍ରୋସେସ ଇନ୍ ଚାଇଲ୍ଡହୁଡ? ବହୁତ ଗୁଡ଼ାଏ ସ୍କୁଲ ଚେଞ୍ଜ କରିବାକୁ ପଡ଼ିଛି ମୋତେ କେବଳ, କିନ୍ତୁ କ୍ୱାଲିଫିକେସନ କହିବାକୁ ଗଲେ କିଛି ଖାସ୍ ନୁହଁ, ମାନେ ଦଶମ, ଡିପ୍ଲୋମା, ଜବ୍, ଆଉ କିଛି କ୍ୱାଲିଫିକେସନ ନାହିଁ। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି ଚନ୍ଦନ କୁମାର ମହାପାତ୍ର, ଆପଣ ଶାଶୁ ଶ୍ୱଶୁରଙ୍କୁ ମିଟ୍ କରନ୍ତୁ। ଭାଇ, ମିଟ୍ କରନ୍ତୁ କଥାଟା କ'ଣ?
ଏବେ ଆମ ସହିତ ରହୁଛନ୍ତି ରେ ଭାଇ, ତୁ ଫାଲତୁ କଥା ଗୁଡା ଗପୁଛୁ।
ମିଟ୍ କରନ୍ତୁ, ଏଇଟା କି କଥା? ଆଉ ତାପରେ ଏବେ ଯୋଉ ସିନାରିଓ ଚାଲିଛି କୋଭିଡ କୁ ନେଇକି, କୁଆଡେ ବି ମିଟ୍ କରିବା କଥା ନୁହଁ, କୁଆଡେ ବି ଯିବା କଥା ନୁହଁ। ମୁଁ ତ କହିବି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ହେଲା, ମାମା ମୋର ଟ୍ରାଇପଡ ଭାଙ୍ଗିଦବ। ଦେଖନ୍ତୁ, ମିଟ୍ କରନ୍ତୁ କହିବାଟା ହଉଛି ଗୋଟେ ଭୁଲ ଶବ୍ଦ ମତେ ଲାଗୁଛି ଏଠି। ଶାଶୁ ଶ୍ୱଶୁର ବାପା ମା ତ
ସିଧା କଥା ହେଲା, କୋଭିଡ ପାଇଁ କେହି କୁଆଡେ ଟ୍ରାଭେଲ କରିପାରୁନାହାନ୍ତି, ସେଥିପାଇଁ କି ଆପଣ ଏଇ ମୁହୂର୍ତ୍ତର ଭିଡିଓ ଗୁଡାକୁ ଦେଖୁଛନ୍ତି, ଆପଣ ସେଥିପାଇଁ କି ପୁଣି ମିସଜଜ୍ କରୁଛନ୍ତି।
ଆଉ ବୋଧେ ବର୍ଷେ ୱେଟ୍ କରନ୍ତୁ, ଯଦି କୋଭିଡ ସିନାରିଓ ଟିକେ ମାନେ ଠିକ ହେଇଯିବ, ସମସ୍ତେ ଆମ ସହିତ ଥିବେ, ସମସ୍ତଙ୍କୁ ବ୍ଲଗରେ ଦେଖିବେ। ମିଟ୍ କରନ୍ତୁ ନାହିଁ, ମିଟ୍ ମିଟ୍ କ'ଣ କରିବେ? ଗେ ଥୋଡ଼ି ସେ କୋଉ ରିଲେଟିଭ ହେଇଛନ୍ତି ଯେ ମିଟ୍ କରିଯିବେ? ଫ୍ରେଣ୍ଡସ୍ ଥୋଡ଼ି। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି। ବାଇ ବାଇ ବାଇ, ହାଇ କହିଦିଅ, ହାଇ ହାଇ। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି, ବଢିଆ ପ୍ୟାରା ସା କ୍ୱେଶ୍ଚିନ୍ କିନ୍ତୁ, ତମେ ସବୁ ଭିଡ଼ିଓରେ ତମ ହଜବେଣ୍ଡକୁ ସାର୍ କାହିଁକି ଡାକ? କାହିଁ ସାର୍ ଡାକେ? ମୁଁ କହୁଛି କ'ଣ ପାଇଁ ସାର୍ ଡାକେ।
ଆଉ କ'ଣ ଡାକିବ? ଏଇଠି ଶୁଣୁଛ?
ଏବେ ଆଉ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ ଆମେ ଆଗକୁ ବଢ଼େଇ ପାରିବୁନି। ଏଇଟା ପାର୍ଟ 1 ଥିଲା, ଆମେ ପାର୍ଟ 2 ଆଉ କେତେବେଳେ ଆଣି ପକେଇବା ନା, ଯେତିକି ଲୋକଙ୍କର ଆନ୍ସର ଦେଇପାରିଛୁ। କ'ଣ ପାଇଁ ନା ମାମା ଏବେ କାନ୍ଦିଲାଣି, ତ ମାମାକୁ ଏବେ ଖାଦ୍ୟ ଦରକାର, ତାକୁ ଖାଇବାକୁ ଦେବି। ଏ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ତ ଆଗକୁ ଚାଲୁ ରହିଥିବ, କିନ୍ତୁ ମାମାଟାକୁ ଆମେ ଇଗ୍ନୋର କରିପାରିବାନି। ଯେଉଁ କ୍ୱେଶ୍ଚିନ୍ଟା ରହିଲା କି ମୁଁ କାହିଁକି ମୋ ହଜବେଣ୍ଡକୁ ସାର୍ ଡାକେ, ତାର ଆନ୍ସରଟା ଦେଉଛି। ତ ଯେଉଁ କ୍ୱେଶ୍ଚିନ୍ଟା ଅଛି ଯେ କି ମୁଁ ମୋ ହଜବେଣ୍ଡକୁ କାହିଁକି ସାର୍ ଡାକେ, ତମକୁ ସାର୍ କ'ଣ ଲାଗୁଛି, କାହିଁକି ଡାକେ ମୁଁ?
ସବୁ ଜିନିଷକୁ ବରାବର ବାଲାନ୍ସ କରିବ।
ନା, ମୁଁ କହୁଛି, ସାର୍ ହେଉଛନ୍ତି ବଡ଼ ପାଠୁଆ ଲୋକ, ଟପର ଲୋକ, ହେଲା।
ଏଇଟା କହିକି ଗଲା ବିରକ୍ତ କରୁଛି।
ନା ନା, ଶୁଣନ୍ତୁ, ତାପରେ ଓଡ଼ିଶାର କଲଚର ଅନୁଯାୟୀ ମାନେ ହଜବେଣ୍ଡକୁ ନାଁ ଧରିକି ଡାକିବା କଥା ନୁହଁ। ଯଦି ଆପଣ ଭୁଲରେ ବି ପଛଆଡ଼େ ଡାକୁଛନ୍ତି, ଚାନ୍ସେସ୍ ରହୁଛି ଯେ କେବେ ନା କେବେ ଶାଶୁ ଶ୍ୱଶୁର ପରିବାର ଲୋକଙ୍କ ସାମ୍ନାରେ ନାଁଟା ପାଟିରୁ ବାହାରି ଯିବାର ଚାନ୍ସେସ୍ ରହୁଛି। ତେଣୁ ବେଟର ସେ ଜିନିଷଟାକୁ ଆମେ ଆଭଏଡ଼ କରିଦେବା। କାହିଁକି ଆମେ ନାଁ ଧରିକି ଡାକିବା ଯେ କେବେ କାହା ସାମ୍ନାରେ ଆମେ ନାଁ ଧରି ଡାକିଦେବା ଆଉ ନିଜେ ହିଁ ଅପମାନିତ ହେବା? ଚାହେ ଆପଣ ଯେତେ ବି ଭଲ ପାଠ ପଢ଼ିଥାନ୍ତୁ, ଯାହା ବି ପଢ଼ିଥାନ୍ତୁ, ସମସ୍ତେ ଅପମାନ କରିଦେବେ। ତ ସେଇଟା ଥିଲା ଗୋଟେ ଜିନିଷ। ଆଉ ସାର୍ଙ୍କୁ ଟିକେ ରେସପେକ୍ଟ ଦେଇକି ମୁଁ ଟିକେ ସାର୍ ବୋଲି ଡାକେ। ସାର୍ ଟିକେ ବଡ଼ ପାଠୁଆ ଲୋକ, ତ ସାର୍ଙ୍କୁ ସାର୍ ବୋଲି ଡାକେ। ସାର୍, ଆଉ ସାର୍ ମୋତେ କ'ଣ ଡାକନ୍ତି? ସାର୍, ତମେ ମୋତେ କ'ଣ ଡାକ?
ଦୁନିଆ ଲୋକଙ୍କ ସାମ୍ନାରେ ମ୍ୟାଡମ, ଆଉ ଘରେ ରେଶମା ଚା ଆଣିଲୁ।
ସାର୍ ଦୁନିଆ ଲୋକଙ୍କ ସାମ୍ନାରେ ଅଫିସରେ ମୋତେ କିଏ ମ୍ୟାଡ଼ାମ, ଶୁଣନ୍ତୁ, ଆଉ ଘରକୁ ଆସିଲେ ବେ ରିସ୍ମା, ବେ ଚା ଟିକେ ଆଣବେ। ତ ଏଇଟା ଥିଲା ପୁରା ମାନେ ମୁମେଣ୍ଟ ଅଫ୍ the day ଆଜିର। ତ ଏମିତି ହିଁ ସାର୍ ମୋତେ ଡାକନ୍ତି ସବୁବେଳେ। ତ ଭିଡ଼ିଓଟାକୁ ଆମେ ଏବେ ଏଇଠି ଏଣ୍ଡ କରିଦେଉଛୁ, କାରଣ ମାମାର ଖାଇବା ଟାଇମ୍ ହେଇଗଲାଣି। କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆମେ ଆଗକୁ ଆଉ କେବେ ପୁଣି ଗୋଟେ ରଖିବା, ପୁଣି ତାର ଗୋଟେ ଭିଡ଼ିଓ ବନେଇବା, କିନ୍ତୁ ଆଉ ଏବେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିପାରିବାନି। ବାଏ, ଟାଟା, ଗୁଡ୍ ନାଇଟ୍। ଯଦି ଆଜିର କନଭରସେସନ୍, ମାମା ବି ଟାଟା କରୁଛି, ଟାଟା। ଯଦି ଆଜିର କନଭରସେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚେହେରା ଦେଖୁଛନ୍ତି। ଆଉ ଯଦି ବହୁତ ଥର ଚେହେରା ଦେଖୁଛନ୍ତି, ତଥାପି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ କହିବାକୁ ଚାହୁଁଛି, ସବସ୍କ୍ରାଇବ୍ କରିବାଟା ପୁରା ମାଗଣା, ଏତେ କଞ୍ଜୁସି କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ।
ସେୟାର ବି କରିଦିଅନ୍ତୁ।
ସେୟାର ବି କରିଦିଅନ୍ତୁ, ଆଉ ଲାଇକ୍ ବି କରିଦିଅନ୍ତୁ, ଆଉ କମେଣ୍ଟ ବି ଦେଇଦିଅନ୍ତୁ। ମାମା, ଟାଟା।